ଭାଇ, ଚାଷ ଦେଖୁଛନ୍ତି ତ କେତେ କଷ୍ଟକର କଥା ଇଏ। ବହୁତ କଷ୍ଟ, ଝାଳ ତୁଣ୍ଡେ ମାରିକି କେତେ କ'ଣ ପରିଶ୍ରମ କଲା ପରେ ଏ ଚାଷ ହେଉଛି ହେଇଥାଏ। କିନ୍ତୁ ଦୁଃଖର କଥା, ଯେଉଁମାନେ ବି କୁହନ୍ତି ପାଠ ପଢ଼ୁଆ ଯେ ଆମେ ପାଠ ପଢ଼ିକି ଚାକିରି କରିଛେ ବୋଲି ସେମାନେ ଅଧିକା ପଇସା ପାଇବେ, ଆଉ ସେମାନେ ଚାଷ କରୁଛନ୍ତି ଅପାଠୁଆ ପରା। ଏଇଟା ଭାଇ କେତେ ଯୁକ୍ତିଯୁକ୍ତ, ଆପଣ ତ କମେଣ୍ଟ କରିକି କହିବେ। କିନ୍ତୁ ମୋତେ କୁହନ୍ତୁ, ଆଜି ସେମାନେ ଟିକେ ଖରାରେ ଚାଲିଗଲେ ବେହୁସ ହେଇଯାଉଛନ୍ତି। ଚାଷୀ ଗୋଟିଏ କେମିତି ଖରାରେ ପରିଶ୍ରମ କରୁଛି କେମିତି, ଆପଣମାନେ ନିଶ୍ଚିତ ଦେଖିଥିବେ। ଯଦି ଆପଣ ଚାଷୀ ଘରୁ ବି ମଧ୍ୟ ବିଲଙ୍ଗସ୍ କରୁଥିବେ, ନିଶ୍ଚିତ ଆପଣ ଜାଣିଥିବେ। କଥା ହେଉଛି, ଚାଷୀ କ'ଣ ମାଗେ? କେବଳ ତା'ର ଉଚିତ ଯେଉଁ ରେଟ୍ ସେ ପାଉନାହିଁ, ଅଭାବୀ ବିକ୍ରି ସମସ୍ୟା, ସେଇଟା କେବଳ ମାଗୁଛି। ସେ ଦରମା ବଢ଼ା ମାଗୁନାହିଁ ଆଜ୍ଞା, ସେ ତା'ର ଉଚିତ ମୂଲ୍ୟ ମାଗୁଛି। ସେତିକ ବି ଦେବା ପାଇଁ ସରକାର ଅକ୍ଷମ। ଖାଲି ଏଇଟା ସେଇଟା ଯୋଜନା ମାଳ ମାଳ କରି ପକାଉଛନ୍ତି, କିନ୍ତୁ ସରକାର ଚାଷୀର ଦୁଃଖ କଥା କେହି ବୁଝୁନାହାନ୍ତି। ଦେଖନ୍ତୁ, ମୋର କହିବାର କଥା, ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍, କିନ୍ତୁ ଚାଷୀକୁ ତାର ଠିକ୍ ଜିନିଷ ଠିକ୍ ଯୋଗା, ମାନେ ଯେତିକି ବି ତାର ଉଚିତ ମୂଲ୍ୟ ସହିତ ସାର ଯେଉଁ ବହୁତ ମାତ୍ରାରେ ରେଟ୍ ବଢ଼ିଗଲାଣି, ତାର ସମସ୍ୟା ସମାଧାନ କରନ୍ତୁ। ଯେ ଦେଶର ଚାଷୀ ଯେତେ ଉନ୍ନତ ଆଜ୍ଞା, ସେ ଦେଶ ସେତେ ଉନ୍ନତ। ଚାଷ ଛାଡ଼ିକି ପଳାୟନ କରୁଛନ୍ତି। ଆଉ ଗୋଟିଏ ହଁ, ଆଉ ସେଇମାନଙ୍କୁ ବି ମୁଁ କହି ରଖିବା ପାଇଁ ଚାହେଁ, ଯେଉଁମାନେ ବି କହୁଛନ୍ତି ପାଠ ପଢ଼ିକି ଆଜ୍ଞା ଚାକିରି କରୁଛନ୍ତି, ଶୁଣନ୍ତୁ, ସିଚୁଏସନ୍ ଗୋଟେ ସମୟ ମଣିଷକୁ କେଇଠି କି ନେଇକି ପହଞ୍ଚି ଦେଇଥାଏ, ସେଇଟା ଭଗବାନ ଜାଣନ୍ତି ଆଜ୍ଞା। ଏତେ ଘମଣ୍ଡ ଭଲ ନୁହେଁ ଆଜ୍ଞା। ସମସ୍ତେ ସମୟର ଦାସ, ଆଉ ସମସ୍ତେ ବି ସେଇ ଜାଗାରେ ପହଞ୍ଚିବାର ସକ୍ଷମ ରଖିଛନ୍ତି, କିନ୍ତୁ ସମୟ ମଣିଷକୁ ଏଇଠିକି ପହଞ୍ଚେଇ ଦିଏ।
ମଣିଷ।